ବାରିପଦା କୃଷ୍ଣଚନ୍ଦ୍ର ଗୋଲେଇ ଠାରେ ଗୋ ଚାଲାଣ ଗାଡ଼ିକୁ ଧରି ବାରିପଦା ଟାଉନ ଥାନା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଅଭିଯୋଗ ପତ୍ର ପ୍ରଦାନ। 14 ତାରିଖ ରାତି ପ୍ରାୟ 11:55 ସମୟରେ ଗୋଟିଏ ପିକଅପ୍ ଭ୍ୟାନ୍ OD 11X 9650 ଯୋଗେ ବେଆଇନ ଭାବରେ 7 ଗୋଟି ଗୋବଂଶ ଚାଲାଣ କରିବା ସମୟରେ ବଜରଙ୍ଗ ଦଳ ଜିଲ୍ଲା ସୁରକ୍ଷା ପ୍ରମୁଖ ମାନସ କୁମାର ମହାନ୍ତ, ସାନଖୁଣ୍ଟା ପ୍ରଖଣ୍ଡ ପ୍ରମୁଖ ବାଘ ସିଂ, ଜିଲ୍ଲା ସଂଯୋଜକ ବିଶ୍ୱଜିତ ରଣା, ପଙ୍କଜ କୁମାର ଦାସ, ପ୍ରଦୀପ କୁମାର ସିଂ, ରାଜା ଆଚାର୍ଯ୍ୟ, ପୃଥ୍ୱୀରାଜ ସାହୁ ଅନ୍ୟମାନେ ମିଶି ଗାଡ଼ିଟିକୁ ଅଟକ ରଖି ଟାଉନ ଥାନା ପୋଲିସକୁ ସୂଚନା ଦେଇଥିଲେ। ଉକ୍ତ ଗାଡ଼ିକୁ ପୋଲିସ ଟାଉନ ଥାନା ଅଟକ ରଖିବା ସହ ଗାଡ଼ି ଡ୍ରାଇଭର ମାଲିକଙ୍କୁ ଟାଉନ ଥାନାକୁ ଆଣି ତଦନ୍ତ ଜାରି ରଖିଥିଲେ। ସେହି ସମୟରେ ବଜରଙ୍ଗ ଦଳର ଶତାଧିକ କର୍ମୀ ଶ୍ରୀ ରାମ ନାରା ଦେଇ ବଡ଼ଦାଣ୍ଡକୁ ପ୍ରକୋପ୍ତ କରି ବେଆଇନ ଗୋ ଚାଲାଣ ଉପରେ ଯଦି ରୋକ ନ ଲଗାଯିବ, ଆଗାମୀ ଦିନରେ ପ୍ରଶାସନକୁ ତୀବ୍ର ବିରୋଧ ସହ ଜିଲ୍ଲାବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ ପାଇଁ ଚେତାବନୀ ଦେଇଥିଲେ। ପୋଲିସ ଅଧିକାରୀ ଆଇନ ଅନୁଯାୟୀ କାର୍ଯ୍ୟ କରୁଛି ବୋଲି ବେଶ ସୂତ୍ର ସୂଚନା ମିଳିଛି। ବାରିପଦାରୁ ଅମିତ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।